ଅନୁଭବ ଜାଗୃତିଙ୍କ ବାହାଘରର 4 ଦିନ ହେଇଛି କି ନାହିଁ, ପୁଣି ଘରେ କେଁ ବାହାରିଲାଣି। ଅଶାନ୍ତି ଅଛନ୍ତି ଜାଗୃତି। ନିଜ ମାଙ୍କୁ ଫୋନ କରି ସବୁ କଥା କହିଲେ ଜାଗୃତି ଶୁକ୍ଲା। ଲୋକେ କହୁଛନ୍ତି ବର୍ଷାଙ୍କ ଆଖିର ଲୁହର ଅଭିଶାପ ଅନୁଭବଙ୍କ ଉପରେ ପଡ଼ିଲା। ସରିଲା ବାହାଘର, ଆଶୀର୍ବାଦ ନେଲେ ଅନୁଭବ ଜାଗୃତି। ଟିକେ ଚିରିଙ୍ଗି ନିଶାରେ ଝୁମିଲେ ଉଭୟ ଦମ୍ପତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏବେ ସଜ ସଜ ସରିଛି ଉଭୟଙ୍କ ବାହାଘର। ତେବେ ଏତେ ବର୍ଷ ପରେ ସୁପରଷ୍ଟାର ଅନୁଭବଙ୍କ ମୁହଁରେ ଖୁସି ଦେଖି ତାଙ୍କ ପ୍ରଶଂସକମାନେ ମଧ୍ୟ ବେଶ ଖୁସି। ସେଲିବ୍ରିଟିମାନଙ୍କର ବ୍ୟକ୍ତିଗତ ଜୀବନ ଶୈଳୀଠୁ ଆରମ୍ଭ କରି ବ୍ୟବସାୟିକ ଜୀବନ ପର୍ଯ୍ୟନ୍ତ ସବୁ ବିଷୟରେ ଜାଣିବା ପାଇଁ ଦର୍ଶକମାନେ ସବୁ ସମୟରେ ବେଶ ଇଚ୍ଛୁକ ଥାଆନ୍ତି। ଏମିତିରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିବାହକୁ ନେଇ ସେ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ଜାଗୃତି ଅନୁଭବ ମହାନ୍ତିଙ୍କର ବାହାଘର, ମେହେନ୍ଦି, ହଳଦୀ ରଙ୍ଗର ପର୍ବ, ହୋଲିର ଫଟୋ, ଭିଡିଓ ସହ ବ୍ଲକ୍ ମାଷ୍ଟରରୁ ୱାଲେଟ୍ ବକ୍ସ ଜାଗୃତି ଲେଖିଥିବା ଅନୁଭବ ମହାନ୍ତିଙ୍କ ଜୀବନୀ ଏବେ ଖୁବ୍ ଭାଇରାଲ ହେଉଛି। ତେବେ 21 ଡିସେମ୍ବର 2023ରେ ଆଇନଗତ ଭାବେ ବର୍ଷା ଅନୁଭବ ଅଲଗା ହେବା ପରେ 11 ମାର୍ଚ୍ଚ 2025ରେ ଜାଗୃତି ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇ ନିଜର ବୈବାହିକ ଜୀବନ ଆରମ୍ଭ କରିଥିବା ବେଳେ ଅଲିଉଡ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ଦ୍ୱିତୀୟ ବିବାହ କରିବେ ନା ନାହିଁ, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବର୍ଷା ଯଦି ଦ୍ୱିତୀୟ ବିବାହ କରନ୍ତି, ତେବେ କାହାକୁ କରିବେ? କିଏ ସେ ନାୟକ? ଆପଣମାନଙ୍କର ମତ କ'ଣ? କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ।